ବାଲେଶ୍ୱର ଫକୀରମୋହନ କଲେଜରେ ଅଭାବନୀୟ ଘଟଣା। ଆଜି ବାଲେଶ୍ୱର ଫକୀରମୋହନ କଲେଜରେ ଛାତ୍ରୀ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଲେଜ ଗେଟ୍ ସମ୍ମୁଖରେ ଦେହରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। କଲେଜ ଅଧ୍ୟାପକ ହଇରାଣ କରୁଥିବା ନେଇ ଅଭିଯୋଗ। କଲେଜ ଆଗରେ ଛାତ୍ରୀ ଜଣକ ଧାରଣାରେ ବସିଥିଲେ। ଦୀର୍ଘ ଦିନ ଧରି ଛାତ୍ରୀ ଜଣଙ୍କୁ ହଇରାଣ କରୁଥିଲେ ଅଧ୍ୟାପକ ଓ ଶିକ୍ଷାଦାନର ସୁଯୋଗ କରୁଥିଲେ ଅଧ୍ୟାପକ ଜଣକ। ଛାତ୍ରୀ ଜଣକୁ ଆଜି ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଶରୀରରେ 90 ଭାଗ ପୋଡ଼ିଯାଇଛି। ଅଧିକ ଗୁରୁତର ହେବାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଜୀବନ ହାରିବାକୁ ଛାତ୍ରୀଙ୍କ ଉଦ୍ୟମ। କଲେଜ ସମ୍ମୁଖରେ ଛାତ୍ରୀଙ୍କ ଜୀବନ ହାରିବା ଉଦ୍ୟମ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଜଣେ ଶିକ୍ଷକଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗରେ ଧାରଣାରେ ବସିଥିଲେ ଛାତ୍ରୀ। ହଠାତ୍ ନିଜ ଦେହରେ ନିଆଁ ଲଗାଇ ଜୀବନ ହାରିବା ଉଦ୍ୟମ କରିଥିଲେ। ସହିପାରିଲେନି ଏଚ୍ଓଡିଙ୍କ ଦୁର୍ବ୍ୟବହାର। ଏଫ୍ଏମ୍ କଲେଜ ଆଗରେ ଦେହରେ ନିଆଁ ଲଗାଇଲେ ଛାତ୍ରୀ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଅଭାବନୀୟ ଘଟଣା। କଲେଜ ଗେଟ୍ ଆଗରେ ନିଆଁ ଲଗାଇଲେ ଛାତ୍ରୀ। ଛାତ୍ରୀ ଜଣକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯାହାକି ତାଙ୍କ ଦେହ ଅଧିକ ଗୁରୁତର ହେବାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଜି ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଲେଜ ଗେଟ୍ ସମ୍ମୁଖରେ ଦେହରେ ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। କଲେଜ ଅଧ୍ୟାପକ ହଇରାଣ କରୁଥିବା ନେଇ ଅଭିଯୋଗ। ଦୀର୍ଘ ଦିନ ହେବ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। କଲେଜ ଅଧ୍ୟାପକ ଜଣକ ହଇରାଣ କରୁଥିବା ନେଇ ଅଭିଯୋଗ କରିଥିଲେ ଛାତ୍ରୀ। ଆଜି କଲେଜ ଆଗରେ ଛାତ୍ରୀ ଜଣକ ଧାରଣାରେ ବସିଥିଲେ। ଦୀର୍ଘ ଦିନ ଧରି ଛାତ୍ରୀ ଜଣକୁ ହଇରାଣ କରୁଥିଲେ ଅଧ୍ୟାପକ। ଛାତ୍ରୀ ଜଣକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଯାହାକି ତାଙ୍କ ଶରୀରରେ 90 ଭାଗ ପୋଡ଼ିଯାଇଥିଲା। ଅଧିକ ଗୁରୁତର ହେବାରୁ ତାଙ୍କୁ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
କଣ ଘଟଣା, କାହିଁକି ଏସବୁ ଚରମ ନିଷ୍ପତ୍ତି ନିଆଗଲା?
ଆ ପୂର୍ବରୁ ଦିନେ ସିଏ ଏଫଏମ୍ କଲେଜ ଭିତରେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କଣ ପଢାପଢିରେ କଣ ପ୍ରୋବ୍ଲେମ ହଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡିଆ ମିଡିୟମ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ ହଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମ ଠାରୁ ମତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଏମିତି ମଧ୍ୟ କୁହାଯାଇଛି। ତାପରେ ଯେତେବେଳେ ତାଙ୍କୁ ଏକାଡେମୀ ତରଫରୁ, ମାନେ କଲେଜ ତରଫରୁ ତାଙ୍କୁ ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା ଯୋଉ ସେଲ୍ଫ ଡିଫେନ୍ସ ପାଇଁ, ସେତେବେଳେ ସିଏ କ୍ଲାସ ଯାଇପାରୁନଥିଲେ, ଯେହେତୁ ସେ ଟ୍ରେନିଂ କ୍ୟାମ୍ପରେ ଥିଲେ। ସେ ଯେହେତୁ ଟ୍ରେନର ଥିଲେ ଗୋଟେ, ସେ ଟାଇମରେ ଏବସେଣ୍ଟ ଥିଲେ ପୁରା। ସେଥିପାଇଁ ମଧ୍ୟ ତାଙ୍କୁ ତାଙ୍କ ଏଚଓଡି କହିଛନ୍ତି କି ତମେ କ୍ଲାସ କଣ ପାଇଁ କରୁନ, ସବୁ ପ୍ରୋବ୍ଲେମ ହେଲା ପରେ ବି। ତାପରେ ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମରେ ସେ ଏଚଓଡିଙ୍କୁ କହିକି ଦେଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ ଅଛି, ଯାଅ ତମେ, ଆସ, ତାପରେ କଥା ହବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ କ୍ଲିୟର ଟାଇମରେ, ଡାଉଟ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ କ୍ଲିୟର କ୍ଲାସ ହବ ଆଜି, ସେ ଟାଇମରେ ଯେତେବେଳେ ଭଉଣୀ ଆମର ଡାଉଟ କ୍ଲିୟର କରିବା ପାଇଁ କ୍ୱେଶ୍ଚିନ୍ କରିଛନ୍ତି, ସେ ଟାଇମରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ କ୍ଲିୟର ହବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି, ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ତ ଏଇଟା
ଆଜି ଆପଣମାନେ ଆନ୍ଦୋଳନ, ସେ ତ ଏଫଆଇଆର ଦେଇଥିଲେ, ତଦନ୍ତ ଚାଲିଥିଲା।
ଆଜ୍ଞା।
ଗୋଟେ କମିଟି ମଧ୍ୟ ଗଠନ ହେଇଥିଲା।
ଏସବୁ ଯେହେତୁ କିଛି ନିଆଗଲାଣି ପଦକ୍ଷେପ, ସେଥିପାଇଁ ଏଇ ଚରମ ସୀମାରେ ପହଞ୍ଚିଛନ୍ତି ଭଉଣୀ।
ଆଜି ଆନ୍ଦୋଳନ କରୁଥିଲେ?
ଆଜି ବସିଥିଲେ, ଧାରଣାରେ ବସିଥିଲେ, ତାପରେ ଏଇ ସୀମାରେ ପହଞ୍ଚିଛି।
ଧାରଣାରେ ବସୁ ହଠାତ୍ କାହିଁକି ଏଭଳି ଚିନ୍ତା ଆସିଲା?
ଯେହେତୁ ମୁଁ ଗୋଟେ ଅଲଗା କଲେଜର ପିଲା, ମୁଁ ସେ ସମୟରେ ସେଠାରେ ଉପସ୍ଥିତ ନଥିଲି। ସେ ସମୟରେ ସେଠାରେ ଉପସ୍ଥିତ ନଥିଲି, ତ ମୁଁ ଠିକ ସେ ଜାଣିନି କି ସେ ସମୟରେ କଣ ହେଇଛି।
କିନ୍ତୁ ମୁଁ ଯେତିକି ଜାଣିଛି, ସେଇ ସିଚୁଏସନ ପାଇଁ ହିଁ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ହିଁ ସିଏ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ଅଛି?
ଗୁରୁତର ଅଛି।
ବର୍ଷ ଧରି ଏଫଏମ କଲେଜ ଜଏନ୍ କଲା ପାଖରୁ ତା ନାଁରେ ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲେ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡେଇଲା, ପିଲାମାନଙ୍କୁ ପ୍ରଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ ଷ୍ଟେପ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି।
ଆଜି କଣ ଆନ୍ଦୋଳନ ବସିଥାନ୍ତେ କି?
ଆମେ ଆଜି ଶେଷ ଥର ପାଇଁ ପ୍ରିନ୍ସିପାଲଙ୍କୁ ପଚାରିଥାନ୍ତୁ ଯେ କାହିଁକି ଏଯାଏଁ 5 ଦିନ ସମୟ 30 ତାରିଖ ଦିନ ଦେଇଥିଲୁ, କିନ୍ତୁ ଆଜି 12 ତାରିଖ ହେଲାଣି, 12 ତାରିଖ ପର୍ଯ୍ୟନ୍ତ ବି ରିପୋର୍ଟ ମିଳିଲା ନାହିଁ। ଆମ ଆପ୍ଲିକେସନରେ ସମ୍ପୂର୍ଣ୍ଣ ରୂପେ 5 ଡେଜ ମ୍ୟାଣ୍ଡେଟାରୀ ଥିଲା। ତାପରେ ବି ଯୋଉ ଘଟଣା ଘଟିଛି, ପ୍ରଥମତଃ ଆମ ପାଇଁ ସେ ଭଉଣୀର ଜୀବନ ମୂଲ୍ୟବାନ, ସେ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନଙ୍କ କନସ୍ପିରେସି ପାଇଁ, ଯୋଉମାନେ କି ମିଛ ରେପୁଟେସନ ବଞ୍ଚେଇବା ପାଇଁ ଘଟଣାକୁ ଦବେଇବା ପାଇଁ ଚେଷ୍ଟା କରୁଥିଲେ, ଇଣ୍ଟରନାଲ କମ୍ପ୍ଲେନ କମିଟିର ତିନି ଜଣ ଷ୍ଟୁଡେଣ୍ଟ ହିସ୍ସା ଥିଲେ। କିନ୍ତୁ ମୋ ଜାଣିବାରେ ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ ଇଣ୍ଟରନାଲ କମ୍ପ୍ଲେନ କମିଟିର ଇନଭେଷ୍ଟିଗେସନରେ କେହି ନଥିଲେ, ଇନକ୍ଲୁଡ ନଥିଲେ। ଇନଭେଷ୍ଟିଗେସନ ଚାଲିଲା, ସେ ତିନି ଜଣ ଯାକ ଷ୍ଟୁଡେଣ୍ଟ କିନ୍ତୁ ନଥିଲେ, କେବଳ ଲେକ୍ଚର ମାନେ।
ଆଜି ଆପଣ ମାନେ ସବୁ ଥାଉ ଥାଉ ତାଙ୍କ ପାଖକୁ ପେଟ୍ରୋଲ କିମ୍ବା କେମିତି ଗଲା ସେଇଟା?
ଦେଖନ୍ତୁ। ଯୋଉ ସମୟରେ ମେ ବି ସେ ପୂର୍ବରୁ ଯାହା କିଛି ଚିନ୍ତା କରିକି ଆସିଛନ୍ତି, ଆମକୁ କାହାରିକି ଜଣା ନଥିଲା। ବାସ୍ ଏମିତି ଥିଲା ଯେ ଆଜି ପ୍ରିନ୍ସିପାଲଙ୍କ ସହିତ କଥା ହେଇସାରିଲା ପରେ ଆମେ ସମସ୍ତେ ଧାରଣାରେ ବସିଥାନ୍ତୁ। କିନ୍ତୁ ଯୋଉ ସମୟରେ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ସେ ସମୟରେ ଆମେ ସେ ଜାଗାରେ କେହି ନଥିଲୁ। କିଛି ଜଣ ଆମ କାର୍ଯ୍ୟକର୍ତ୍ତା କ୍ୟାମ୍ପସରେ ଥିଲେ, ଆମେ ଆଉ ସମସ୍ତେ ବାହାରେ ଥିଲୁ। ଆମେ ସମସ୍ତେ, ମୁଁ ବାହାରୁ ଶୁଣିକି ହିଁ ଆସିଲି। ପାଖରେ ଯୋଉ ଜଣେ ଦି ଜଣ ପିଲା ବି ଥିଲେ, ଜ୍ୟୋତି ଭାଇ ବୋଲି, ଜ୍ୟୋତି ପ୍ରକାଶ ବୋଲି ଜଣେ +3 ଫାର୍ଷ୍ଟ ଇୟର ଛାତ୍ର, ସେ ତାଙ୍କୁ ବଞ୍ଚିବା ପାଇଁ ଯାଇକି ମଧ୍ୟ ସେ ବି କ୍ଷତାକ୍ତ ହେଇଛନ୍ତି। ତାଙ୍କର ସାମାନ୍ୟ ସ୍କିନ୍ ମଧ୍ୟ ବର୍ନ ହେଇଛି। ଆଉ ଏତେ ସବୁ ପରେ ଯଦି ସରକାର ପ୍ରଶାସନ, ପ୍ରଥମ କଥା ତ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଘଟଣାକୁ, ସିଧା କଥା, ଯୋଉମାନେ ଘଟଣାକୁ ଦବଉଛନ୍ତି ହେଲା ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାକୁ କରିକି ଦେଖେଇବ।
ଯଦି ଅଭିଯୋଗ
ପୋଡ଼ି ହେଇବା ଘଟଣା ଆସିଛି। ମୁଁ ଏବେ ଆସିକି ପହଞ୍ଚିଲି, ଦେଖିଲି ସେ ଟିକେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ଏବେ ଏଡିଏମଓ ମେଡିକାଲ ଆଉ ଡିଏମଓ ସୁପରିଟେଣ୍ଡ ଆଉ ଟ୍ରିଟିଂ ଡକ୍ଟର ଏମାନେ ଇଭାଲୁଏଟ୍ କଲେ। ଇଭାଲୁଏଟ୍ କରିକି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଗଲା ଏବଂ ଯେହେତୁ ଟିକେ ଗୁରୁତର ଭାବରେ ସେ ପୋଡ଼ିଛନ୍ତି, ତେଣୁ ତାଙ୍କର ଫ୍ଲୁଇଡ୍ ଟ୍ରିଟମେଣ୍ଟ ପାଇଁ ଏବଂ ବର୍ନ ଆଇସିୟୁରେ ତାଙ୍କୁ ଯେହେତୁ ଆବଶ୍ୟକ ପଡୁଛି, ତେଣୁ ତାଙ୍କୁ ଆମେ ଏବେ ଏସ୍ସିବି ମେଡିକାଲକୁ ଏଏଲଏସ୍ରେ ତାଙ୍କୁ ରେଫର କରାଯାଇଛି, ପଠାଯିବ। ତାଙ୍କର ଅଭିଯୋଗ ରହୁଛି, ପିଲାମାନଙ୍କର ଅଭିଯୋଗ ରହୁଛି କି ତାଙ୍କୁ ଜଣେ କିଏ ଅଧ୍ୟାପକ ଅସଦାଚରଣ କରିଛନ୍ତି ବୋଲି, ଯୋଉଟାର ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ମଧ୍ୟ ଚାଲିଛି। ଏବେ ପ୍ରଥମ ପ୍ରାଥମିକତା କି ତାଙ୍କ ଜୀବନକୁ କେମିତି ରକ୍ଷା କରାଯାଇପାରିବ ଆଉ ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ସୁରୁଖୁରୁ ଭାବରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଏବେ ବ୍ୟବସ୍ଥା ହେଇଛି। ବାଲେଶ୍ୱର ମେଡିକାଲରେ ସେ ଏସ୍ସିବିକୁ ଯାଉଛନ୍ତି। ସେ ବିଷୟଟା କହିହେବ ନାହିଁ ଏବେ, କିନ୍ତୁ ପ୍ରଥମ ପ୍ରାଥମିକତା ଯେ ତାଙ୍କର ଜୀବନ କେମିତି ବଞ୍ଚୁ।
ଇଣ୍ଟରନାଲ କମିଟିକୁ ମଧ୍ୟ ଯାଇଥିଲା କଥା।
ସେ ବିଷୟ କି ଏବେ କହିବା ଉଚିତ, ମୁଁ କହିପାରିବିନି। ଯେହେତୁ ତାଙ୍କର ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ପରେ ଗୋଟେ ଡିପାର୍ଟମେଣ୍ଟାଲ ମଧ୍ୟ ହଉଥିଲା, କିନ୍ତୁ କେତେ ଦୂର ଏବଂ ଏ ପ୍ରକାର ମାନସିକ ନିଷ୍ପତ୍ତି ସେ କାହିଁ ନେଲେ, ସେଟା ତ ପରବର୍ତ୍ତୀ ସମୟରେ ଆଲୋକପାତ ହେବ। ଏବେ ଯେହେତୁ ପ୍ରଥମ କାମ ତାଙ୍କୁ ଟ୍ରିଟମେଣ୍ଟ।
ଠିକ ଠିକ ଠିକ।